ବିଳାସପୁରରେ ବଡ଼ ଦୁର୍ଘଟଣା। ଘରୋଇ ବସ୍ ଉପରେ ଧସିଲା ପାହାଡ଼। ଘଟଣାସ୍ଥଳରେ 18 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଦୁର୍ଘଟଣା ବେଳେ ବସ୍ରେ ଥିଲା 30ରୁ ଅଧିକ ଯାତ୍ରୀ। କିଛି ଯାତ୍ରୀ ଫସି ରହିଥିବା ବି ସୂଚନା ମିଳୁଛି। ତେଣୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲୁ ବ୍ରିଜ୍ ନିକଟ ପାହାଡ଼ିଆ ଅଞ୍ଚଳରେ ବସ୍ଟି ଯାଉଥିବା ବେଳେ ହଠାତ୍ ପାହାଡ଼ରୁ ପଥର ଓ ମାଟି ଧସି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ଜେସିବି ସହାୟତାରେ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେପଟେ ଘଟଣାରେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କ ପାଇଁ ସମ୍ବେଦନା ଜଣାଇଛନ୍ତି। ଆହତଙ୍କ ଶୀଘ୍ର ସୁସ୍ଥତା ପାଇଁ ରାଷ୍ଟ୍ରପତି ପ୍ରାର୍ଥନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଭୂସ୍ଖଳନରେ ମାଟି ତଳେ ଦବି ଯାଇଛି ବସ୍ଟି। ବସ୍ରେ 30ରୁ ଅଧିକ ଯାତ୍ରୀ ଥିଲେ। ବସ୍ଟି ବଲ୍ଲୁ ବ୍ରିଜ୍ ନିକଟରେ ଅତିକ୍ରମ କରୁଥିଲା। ଏହି ସମୟରେ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏହା ଦେଖି ଯାତ୍ରୀମାନେ ଚିତ୍କାର କରି ଉଠିଥିଲେ। ଯାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପୋଲିସ ଓ ଉଦ୍ଧାରକାରୀ ଦଳ ଗୋଟେ ଜେସିବି ଜରିଆରେ ବସ୍ ଉପରୁ ମାଟି ଅତଡ଼ାକୁ ବାହାର କରିଥିଲେ। ଏହାପରେ ଆହତଙ୍କୁ ବସ୍ରୁ ବାହାର କରି ଆମ୍ବୁଲାନ୍ସ ଜରିଆରେ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ଆଜିଠୁ ଆରମ୍ଭ ହୋଇଯାଇଛି ମହାକାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ବ୍ରାହ୍ମଣଙ୍କ ନିକଟରେ ସଂକଳ୍ପ କରି ଏକ ମାସ ପାଇଁ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ହୁଳୁହୁଳି ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ବିଭିନ୍ନ ମଠ ଏବଂ ଶିବିରରେ ରହିଥିବା ବ୍ରତଧାରୀମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିଛନ୍ତି। ହବିଷ୍ୟାଳୀଙ୍କ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ହୋଇଥିବା ଚାରିଟି ଶିବିରରେ ଏପର୍ଯ୍ୟନ୍ତ 2300ରୁ ଅଧିକ ବ୍ରତଧାରୀ ରହିଥିବା ସୂଚନା ମିଳିଛି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୃନ୍ଦାବତୀ ନିବାସରେ ହବିଷ୍ୟାଳୀଙ୍କ ପାଇଁ ହୋଇଥିବା ସ୍ଥାୟୀ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିସହ ହବିଷ୍ୟାଳୀଙ୍କ ସହ ଆଲୋଚନା ବି କରିଥିଲେ। ଚଳିତ ବର୍ଷ ଅଁଳା ନବମୀ ଦିନ ରାଧାପାଦ ଦର୍ଶନର ସିଧା ପ୍ରସାରଣ ବ୍ରତଧାରୀମାନେ ହବିଷ୍ୟାଳୀ ଶିବିରରେ ରହି ଦେଖିପାରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ସହ ଶିବିରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପ୍ରଶାସନ ବ୍ୟବସ୍ଥାକୁ ନେଇ ଖୁସି ପ୍ରକଟ କରିଛନ୍ତି ବ୍ରତଧାରୀ। ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ବ୍ରତଧାରୀ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ସବୁ ପଦକ୍ଷେପ ରହିଛି ସେସବୁକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ ଭାବରେ ଅଁଳା ନବମୀ ଦିନ ରାଧାପାଦ ଦର୍ଶନର ସିଧା ପ୍ରସାରଣ ସେମାନେ କିପରି ଶିବିରମାନଙ୍କରେ ଦେଖିପାରିବେ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଏନେଇ ତାଙ୍କୁ ଆଇନ ମନ୍ତ୍ରୀ ଅବଗତ ମଧ୍ୟ କରାଇଛନ୍ତି। ଶୃଙ୍ଖଳିତ ଦର୍ଶନ ସହ ଯେଉଁପରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦିଆଯାଇଛି ଗୁରୁତ୍ୱ, ଏଠି ହବିଷ୍ୟାଳୀମାନେ ଖୁସି ବ୍ୟକ୍ତ କରିଛନ୍ତି ପୁରା ବ୍ୟବସ୍ଥାକୁ ନେଇ। ସହଯୋଗୀ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ବୁଝିବାକୁ ଚାହିଁବୁ ଯେମିତି ଭାବରେ ଚାରିଟି ଶିବିରର ଏଥର ବ୍ୟବସ୍ଥା କରାଯାଇଛି, ହବିଷ୍ୟାଳୀ କେତେ ଜଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆଜିଠାରୁ ଏ କେମିତି ଗୋଟେ ମାସର ବ୍ରତ ସେମାନେ ଆରମ୍ଭ କରିବେ?
ହବିଷ୍ୟାଳୀ ବ୍ରତ ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ ଗତକାଲି ଯେହେତୁ ପ୍ରତିପଦା ତିଥିରୁ ଏହା ଏକ ମାସ ଧରି ହବିଷ୍ୟାଳୀ ବ୍ରତ ମାନେ ସେ ବ୍ରତ କରିବେ ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଚାରୋଟି ଶିବିରରେ ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ରେଳବାଇ କଲ୍ୟାଣ ମଣ୍ଡପ ଏବଂ ପରସ୍ତା କଲ୍ୟାଣ ମଣ୍ଡପ। ଏଠାରେ ପ୍ରାୟ ଏଯାବତ୍ 2300 ହବିଷ୍ୟାଳୀ ମାନେ ପଞ୍ଜୀକୃତ ଭାବେ ରହିସାରିଛନ୍ତି ଏବଂ ଆଉ କିଛି ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ରଖାଯିବାର ବ୍ୟବସ୍ଥା ହେଇଛି। ଗତକାଲି ଏହି ଶିବିରକୁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଥିଲେ, ଶୁଭାରମ୍ଭ କରିଛନ୍ତି ଏବଂ ଏହି ଏକ ମାସ ଧରି ମା ମାନଙ୍କୁ କିଭଳି ଶୃଙ୍ଖଳିତ ବ୍ରତ କରିବେ ସେ ନେଇ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ। ଯେଭଳି ଭାବରେ ଗତକାଲି ଠାରୁ ହବିଷ୍ୟାଳୀ ମା ମାନଙ୍କୁ ମହାପ୍ରସାଦ ମିଳିପାରିଛି, ସେମାନେ ସନ୍ଧ୍ୟାରେ ଆକାଶ ଦୀପ ଜାଳିଛନ୍ତି, ସକାଳୁ ସଂକଳ୍ପ କରି ସେମାନେ ହବିଷ ବ୍ରତ ଆରମ୍ଭ କରିଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିରରେ ମଧ୍ୟ ତାଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ମଧ୍ୟ ସ୍ୱାଭାବିକ ଭାବେ ସେଇଭଳି ଭାବେ ବ୍ରତଧାରୀ ମାନେ ସକାଳୁ ସକାଳୁ ଚଉରା ପୂଜା ସଂକଳ୍ପ କରି ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଯାଇଛନ୍ତି ଏବଂ ସେଠି ସ୍ୱତନ୍ତ୍ର ଭାବରେ ବସର ବ୍ୟବସ୍ଥା ହେଇଛି। ବସରେ ସେମାନଙ୍କୁ ନିଆଯାଇ ଦର୍ଶନ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି, ଯୋଉ ବ୍ୟାରିକେଡରେ ହବିଷ୍ୟାଳୀ ମା ମାନଙ୍କୁ ସ୍ୱେଚ୍ଛାସେବୀ ଓ ପୋଲିସଙ୍କ ସହାୟତାରେ ନେଇକରି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରାଯାଉଛି। ଏବଂ ତା ସହିତ ଆଇନ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଯେହେତୁ ଏଠି ପ୍ରାୟ 2300ରୁ 2500 ମା ମାନେ ଏଇ ଶିବିରରେ ରହିବେ, ତେଣୁ ଯେହେତୁ ଚଳିତ ମାସ ଯୋଉ ଅଁଳା ନବମୀ ରହିବ ସତ୍ୟବାଦୀରେ ଏବଂ ସେଠି ରାଧାପା ଦର୍ଶନ ରହିଛି, ତାକୁ ମଧ୍ୟ ସିଧା ପ୍ରସାରଣ ଭାବରେ ଚାରୋଟି ଶିବିରରେ ହବିଷ୍ୟାଳୀ ମା ମାନେ ଦେଖିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯିବାର ମଧ୍ୟ କାଲି ସେ ଘୋଷଣା କରିଛନ୍ତି। ତେଣୁ ଏହା ସହିତ ହବିଷ୍ୟାଳୀ ମା ମାନଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି, ଯୋଉଥିରେ କି ତାଙ୍କର କାର୍ତ୍ତିକ ବ୍ରତର ପୁସ୍ତକ, ତୁଳସୀ ମାଳା ଏଭଳି ଅନେକ ଜିନିଷ ମଧ୍ୟ କାଲି ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା, କେବେ ରାଜ୍ୟ ସରକାରଙ୍କର ସବୁଠୁ ଗୁରୁଦାୟିତ୍ୱ ହେଉଛି କିଭଳି ମା ମାନେ ଶୃଙ୍ଖଳିତ ଭାବେ ଏବଂ ଅତି ସୁବିଧାରେ
ନିହାତି, ଯେହେତୁ 2300 ବ୍ରତଧାରୀ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଆଜି ଦ୍ୱିତୀୟ ଦିନରେ ସେମାନଙ୍କର ହବିଷ୍ୟ ବ୍ରତକୁ ସୁରୁଖୁରୁରେ କିପରି କରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଏକ ମାସ ନିହାତି ଭାବରେ ଭଲ ରହିବ, ସେଥିପାଇଁ ରାଜ୍ୟ ସରକାର ବିଶେଷ ଭାବରେ ନଜର ରଖିଛନ୍ତି ସେଇ ପୁରା ବ୍ରତ ଏବଂ ତା ସହିତ ସେମାନଙ୍କର ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥା ଉପରେ। ଧନ୍ୟବାଦ ଅକ୍ଷୟ ସବିଶେଷ ତଥ୍ୟ ପାଇଁ।